ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ଏଆର ଇଣ୍ଡିଆକୁ କିଣିପାରେ ଟାଟା ଗ୍ରୁପ। ବ୍ୟାଙ୍କ ଠକେଇ ଅଭିଯୋଗରେ ଦେଶରେ 169 ସ୍ଥାନରେ ସିବିଆଇର ଚଢ଼ାଉ। ଏଣିକି ବ୍ୟାଙ୍କ ଖରାପ ପ୍ରଦର୍ଶନ କଲେ ସିଇଓଙ୍କ ବେତନ କମିବ। ଖୁବ୍ ଶୀଘ୍ର ଜାରି ହେବ ଅନଲାଇନ ପ୍ୟାନ କାର୍ଡ। ନାରୀ ହିଂସାରେ ଓଡିଶା ଆଗୁଆ। ଆସିପାରେ ବାତ୍ୟା ବୁଲବୁଲ। କୋହଲିଙ୍କ ଜନ୍ମଦିନରେ ସୁପର ଭି ମୁକ୍ତି ଏବଂ 4 ବର୍ଷ ପାଇଁ କ୍ରୀଡ଼ାରୁ ବାସନ୍ଦ ହେଲେ କେ ରବିକୁମାର। ଏଥର ବିସ୍ତୃତ ସମାଚାର। ଏଆର ଇଣ୍ଡିଆକୁ କିଣିପାରେ ଟାଟା ଗ୍ରୁପ। ଏଆର ଇଣ୍ଡିଆ ଏବେ ଆର୍ଥିକ ସ୍ତରରେ ଦୁର୍ବଳ ହୋଇପଡ଼ିଛି। ଏହି ଏଆର ଇଣ୍ଡିଆକୁ କିଣିବା ଲାଗି ଟାଟା ଗ୍ରୁପ ଇଚ୍ଛା ପ୍ରକାଶ କରିଛି। ଟାଟା ଗ୍ରୁପର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ ନିଜର ପୁସ୍ତକ ଡିଜିଟାଲ ନେସନର ଉନ୍ମୋଚନ ସମୟରେ ଏହି ବିଷୟରେ ସୂଚନା ଦେଇଥିଲେ। ବ୍ୟାଙ୍କ ଠକେଇ ଅଭିଯୋଗରେ ଦେଶବ୍ୟାପୀ 169 ସ୍ଥାନରେ ସିବିଆଇର ଚଢ଼ାଉ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ 7000 କୋଟି ଟଙ୍କାର ବ୍ୟାଙ୍କ ଠକେଇ ସମ୍ପର୍କିତ 35ଟି ମାମଲାରେ ତଦନ୍ତ କରୁଛି। ଏଥିପାଇଁ ଦେଶବ୍ୟାପୀ 169ଟି ସ୍ଥାନରେ ଚଢ଼ାଉ କରାଯାଇଛି। ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶ, ଚଣ୍ଡିଗଡ଼, ଦିଲ୍ଲୀ, ଗୁଜୁରାଟ, ହରିୟାଣା, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ, ତାମିଲନାଡୁ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ସହିତ ଦାଦର ଏବଂ ନଗର ହାବେଳିର ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। 7000 କୋଟି ଟଙ୍କା ଆତ୍ମସାତ ହୋଇଥିବା ନେଇ ସିବିଆଇରେ 35ଟି ମାମଲା ରୁଜୁ ହୋଇଛି। ଖୁବ୍ ଶୀଘ୍ର ଜାରି ହେବ ଅନଲାଇନ ପ୍ୟାନ କାର୍ଡ। ଆୟକର ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏଣିକି ଅନଲାଇନରେ ତୁରନ୍ତ ମିଳିପାରୁଥିବା ପ୍ୟାନ କାର୍ଡ ଉପଲବ୍ଧ ହେବ। ଯଦି କାହାର ପ୍ୟାନ କାର୍ଡ ହଜିଯାଏ କିମ୍ବା ନଷ୍ଟ ହୋଇଯାଏ, ତାହେଲେ ଜଣେ ଚାହିଁଲେ ଅନଲାଇନ ଜରିଆରେ ତୁରନ୍ତ ତାହାର ଏକ କପି ବାହାର କରିପାରିବ। ଏହି ଇଲେକ୍ଟ୍ରୋନିକ ପ୍ୟାନ ନମ୍ବର ମାଗଣାରେ ଉପଲବ୍ଧ ହେବ। ତେବେ ଏଥିପାଇଁ ପ୍ରଥମେ ଆଧାର ନମ୍ବର ଦେବାକୁ ହେବ। ଏହି ବ୍ୟବସ୍ଥା ଆଉ କିଛି ସପ୍ତାହ ମଧ୍ୟରେ ଉପଲବ୍ଧ ହେବ। ନାରୀ ହିଂସାରେ ଆଗୁଆ ଓଡ଼ିଶା। ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ତରଫରୁ 2017 ମସିହାର ଅପରାଧ ଓ ହିଂସାର ତଥ୍ୟ ନିକଟରେ ପ୍ରକାଶ ପାଇଛି। ନାରୀ ହିଂସା କ୍ଷେତ୍ରରେ ସମଗ୍ର ଦେଶରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ଏହି ନାରୀ ହିଂସାକୁ ରୋକିବା ପାଇଁ ମିଳିତ ଜାତିସଂଘ ତରଫରୁ 2017 ମସିହାରେ ଅନେକ ପଦକ୍ଷେପ ନେବାକୁ ଗୁରୁତ୍ୱ ଦିଆଯାଇଥିଲା। ସେଗୁଡ଼ିକ ହେଲା ପିଲାଙ୍କୁ ଛୋଟବେଳୁ ସଚେତନ କରାଇବା, ମହିଳା ସଶକ୍ତିକରଣ, ଅର୍ଥନୈତିକ ସ୍ୱାଧୀନତା, କାର୍ଯ୍ୟକ୍ଷେତ୍ରରେ ପୁରୁଷ ଓ ମହିଳା ମିଶି କାମ କରିବା, ଗଣମାଧ୍ୟମ ଜରିଆରେ ସଚେତନତା ସୃଷ୍ଟି କରିବା ଇତ୍ୟାଦି। ଆସିପାରେ ବାତ୍ୟା ବୁଲବୁଲ। ସମ୍ଭାବ୍ୟ ବାତ୍ୟା ବୁଲବୁଲକୁ ନେଇ ଏବେଠୁ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ଏହା ଓଡ଼ିଶା ଉପକୂଳ ନ ଛୁଇଁପାରେ ବୋଲି କହିଛନ୍ତି। 24 ଘଣ୍ଟାରେ ବାତ୍ୟା ରୂପ ନେଇପାରେ ଅବପାତ। ଏଥିପାଇଁ 15ଟି ଜିଲ୍ଲାକୁ ସତର୍କ ଦିଆଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ପୁରୀ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୂଆପଡ଼ା ଏବଂ ମାଲକାନଗିରି। ପାଣିପାଗ ବିଭାଗ ଡିଜି ସୂଚନା ଦେଇଛନ୍ତି ଯେ ବାତ୍ୟା ଓଡ଼ିଶା ଛୁଇଁବା ସମ୍ଭାବନା କମ୍। ଆଗାମୀ 10 ତାରିଖରେ ପବନର ଘଣ୍ଟା ପ୍ରତି ବେଗ 50ରୁ 60 କିଲୋମିଟର ରହିବ। ଫଳରେ ବର୍ଷା ହେବ। ମତ୍ସ୍ୟଜୀବୀମାନଙ୍କୁ 8 ତାରିଖ ପୂର୍ବରୁ ସମୁଦ୍ରରୁ ପଳାଇ ଆସିବାକୁ ସତର୍କ ସୂଚନା ଦିଆଯାଇଛି। ଓୟୁଏଟି ତରଫରୁ ସମ୍ଭାବ୍ୟ ବାତ୍ୟା ନେଇ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ବର୍ଷା ଆସିବା ପୂର୍ବରୁ ପାଚିଲା ଧାନକୁ କାଟି ନେଇ ସୁରକ୍ଷିତ ସ୍ଥାନରେ ରଖିବାକୁ କୁହାଯାଇଛି। ସେହିପରି ବର୍ଷା ଦିନରେ କରାଯାଇଥିବା ମକାକୁ ଅମଳ କରିବା, ମୁଗ, ବିରି ଓପାଡ଼ି ନିରାପଦ ସ୍ଥାନରେ ରଖିବା, ଗେଣ୍ଡୁ, ଗୋଲାପ ଫୁଲଗୁଡ଼ିକୁ ତୋଳି ନେବାକୁ ପରାମର୍ଶ ଦିଆଯାଇଛି। ଜମିରୁ ପାଣି କାଢ଼ିବା ପାଇଁ ନାଳି କରିବା ସହିତ ନାଳି ମୁହଁ ଖୋଲା ରଖିବାକୁ ପରାମର୍ଶ ଦିଆଯାଇଛି। ବର୍ଷା ଛାଡ଼ି ଖରା ହେବା ପରେ ଧାନରେ ପୋକ ଲାଗିବାର ସମ୍ଭାବନା ରହିଛି। ତେଣୁ ଏସବୁ ଦିଗରେ ସତର୍କ ରହିବାକୁ ସୂଚନା ଦିଆଯାଇଛି। କୋହଲିଙ୍କ ଜନ୍ମଦିନରେ ସୁପର ଭି ମୁକ୍ତି। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ମଙ୍ଗଳବାର ଦିନ ତାଙ୍କ 31ତମ ଜନ୍ମଦିନ ପାଳନ କରିଛନ୍ତି। ଦେଶ ବିଦେଶରୁ ବିଭିନ୍ନ ମହଲରୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହି ଅବସରରେ ତାଙ୍କ ଉପରେ ଆଧାରିତ ଆନିମେଟେଡ୍ ସିରିଜ ସୁପର ଭି ମଧ୍ୟ ଗତକାଲି ମୁକ୍ତିଲାଭ କରିଛି। ଦର୍ଶକମାନେ ଏବେଠାରୁ Star Plus, Disney India, Star Sports ଏବଂ ହଟଷ୍ଟାରରେ ଏହି ସିରିଜ ଦେଖିପାରିବେ। ଏବଂ 4 ବର୍ଷ ପାଇଁ କ୍ରୀଡ଼ାରୁ ବାସନ୍ଦ ହେଲେ କେ ରବିକୁମାର।
ଓଡ଼ିଆ ଭାରୋତ୍ତୋଳକ କେ ରବିକୁମାର ଡୋପ୍ ଟେଷ୍ଟରେ ଧରାପଡ଼ିଛନ୍ତି। ଏହାପରେ ନାଡା ପକ୍ଷରୁ 4 ବର୍ଷ ପାଇଁ କ୍ରୀଡ଼ାରୁ ବାସନ୍ଦ କରାଯାଇଛି। ଡୋପ୍ ଟେଷ୍ଟରେ ଧରାପଡ଼ିବା ପରେ ରବିକୁମାର 2020 ଟୋକିଓ ଅଲିମ୍ପିକ୍ସରୁ ବାଦ୍ ପଡ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତାଙ୍କ ସହିତ ଅନ୍ୟ ଚାରିଜଣ ଖେଳାଳି ମଧ୍ୟ ଡୋପ୍ ଟେଷ୍ଟରେ ଧରାପଡ଼ିଛନ୍ତି। ଏପଟେ ରବିକୁମାର ଗଣମାଧ୍ୟମକୁ କହିଛନ୍ତି ଯେ ନାଡାରେ ତାଙ୍କ ଶୁଣାଣି ଶେଷ ହୋଇନାହିଁ, ଶୁଣାଣି ଜାରି ରହିଛି ଏବଂ ମୁଁ ମୋର ପକ୍ଷ ରଖୁଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।